ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗରେ ଡମ୍ପିଂୟାର୍ଡ଼କୁ ପ୍ରବଳ ବିରୋଧ। ହାଉସିଂ ବୋର୍ଡ କଲୋନୀ ସ୍ଥିତ ଏକ ସରକାରୀ ଜମିରେ ଅଳିଆ ଆବର୍ଜନା ଗଦା ହେଉଥିବାରୁ ଗନ୍ଧରେ ଫାଟି ପଡ଼ିଛି ପରିବେଶ। ଡମ୍ପିଂୟାର୍ଡ଼ ଚାରିପଟେ ଥିବା ଘରଗୁଡ଼ିକରେ ଅଳିଆ ଗନ୍ଧ ଯୋଗୁଁ ଲୋକଙ୍କୁ ବିଭିନ୍ନ ରୋଗ ବ୍ୟାପିଲାଣି। ସ୍ଥାନୀୟ ଲୋକେ ସେଠାରେ ଡମ୍ପିଂୟାର୍ଡ଼କୁ ପ୍ରବଳ ବିରୋଧ କରିବା ସହିତ ଏହାକୁ ତୁରନ୍ତ ଉଠାଇବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଡମ୍ପିଂୟାର୍ଡ଼କୁ ପ୍ରବଳ ବିରୋଧ କରାଯାଇଛି।
ହାଉସିଂ ବୋର୍ଡ କଲୋନୀ ସ୍ଥିତ ଏକ ସରକାରୀ ଜମିରେ ଅଳିଆ ଆବର୍ଜନା ଗଦା ହେଉଥିବାରୁ ଗନ୍ଧରେ ଫାଟି ପଡ଼ିଲାଣି ପରିବେଶ। ଡମ୍ପିଂୟାର୍ଡ ଚାରିପଟେ ଥିବା ଘରଗୁଡ଼ିକରେ ଅଳିଆ ଗନ୍ଧ ଯୋଗୁଁ ଲୋକଙ୍କୁ ବିଭିନ୍ନ ରୋଗ ବ୍ୟାପୁଛି। ସ୍ଥାନୀୟ ଲୋକେ ସେଠାରେ ଡମ୍ପିଂୟାର୍ଡକୁ ପ୍ରବଳ ବିରୋଧ କରିବା ସହିତ ଏହାକୁ ତୁରନ୍ତ ଏଠୁ ଉଠାଇବା ପାଇଁ ଦାବି କରୁଛନ୍ତି। ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି, ରାଜଧାନୀ ଉପକଣ୍ଠ କଳାରାହାଙ୍ଗର ଦୃଶ୍ୟ। ପ୍ରିୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରିୟ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? କାହିଁକି ଏମିତି ଡମ୍ପିଂ କରାଗଲା ଏବଂ ଏହାର ବର୍ତ୍ତମାନ କ'ଣ କରାଯିବ ସ୍ଥିତି ସେଠି? ପ୍ରିୟରଞ୍ଜନ କଳାରାହାଙ୍ଗରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଘଟଣାରେ? ଡମ୍ପିଂକୁ ନେଇ ବର୍ତ୍ତମାନ କ'ଣ ସ୍ଥିତି ଅଛି? ଲୋକ ତ ବିରୋଧ କରୁଛନ୍ତି, କିଛି ପ୍ରତିକ୍ରିୟା ଆସିପାରୁଛି?
ଦେଖନ୍ତୁ, ଏ ହେଉଛି କଳାରଙ୍ଗର ଜାଗା, ଯେଉଁଥିରେ ଚାରି ପାର୍ଶ୍ୱରେ ଗୋଟେ ଚିତ୍ର ଦେଖିବେ ଯେ ରେସିଡେନ୍ସିଆଲ ଏରିଆ ଅଛି। ଗୋଟେ ପଟେ ଆପାର୍ଟମେଣ୍ଟ ଅଛି ଏବଂ ଅନ୍ୟପଟେ ବିଭିନ୍ନ ପ୍ରକାର ଯେଉଁ ହାଉସିଂ ବୋର୍ଡ଼ର କଲୋନୀ ଅଛି। କିନ୍ତୁ ତାର ମଧ୍ୟରେ ଦେଖିବେ ଯେ ବଡ଼ ବିରାଟ ଗୋଟେ ଖାଲ ଭଳି ରହିଛି, ଗୋଟେ ଖଣି ରହିଥିଲା, ଯେଉଁ ପଥର ଖଣି। ସେଠି ଆସି ଡମ୍ପିଂ ୟାର୍ଡ଼, ଯାହାକି ବହୁତ ଅଳିଆ ଆଣିକି ପକାଯାଉଛି ବିଭିନ୍ନ ସ୍ଥାନରୁ। ଏହାକୁ ଗୋଟେ ବିରୋଧ କରିଥିଲେ, ଯେଉଁଟାକି ବିରାଟ ବିରୋଧ ହୋଇଥିଲା, ବିଶାଳ ବିରୋଧ ହୋଇଥିଲା ଏବଂ ହାଉସିଂ ବୋର୍ଡ଼ କଲୋନୀ ସହିତ କଳାରାହାଙ୍ଗର ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ପ୍ରବଳ ବିରୋଧ କରିଥିଲେ। ସେଠାରେ ଏଇଠି ଆସିଥିଲେ ଜୋନ୍ର କମିଶନର ଆସିଥିଲେ ଏବଂ ଏଠି ମଧ୍ୟ ବୁଝାବୁଝି କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିପାରିନଥିଲା, ଯାହାକୁ ନେଇକି ପ୍ରବଳ ବିରୋଧ ହୋଇଥିଲା ଏବଂ ଗୋଟେ ନିଷ୍କର୍ଷ ବାହାରିଥିଲା ଯେ ଗୋଟେ ପ୍ରତିଶ୍ରୁତି ମିଳିଥିଲା ଯେ ଏଇଠି ଆଉ କୌଣସି ପ୍ରକାର ଓଦାର ଅଳିଆ ପଡ଼ିବ ନାହିଁ, କେବଳ ଏଠି ଶୁଖିଲା ଅଳିଆ ପଡ଼ିବ ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ଯେ ଏଠି ରାତି ଅଧିଆ ଏଇଠି କିଛି କିଛି ଓଦାର ପକାଇ ଦେଉଛନ୍ତି, ଯାହାଫଳରେ ଏଇଠି ଦୁର୍ଗନ୍ଧରେ ଫାଟି ପଡ଼ୁଛି ଏଇ ପରିବେଶଟା। ଏବଂ ପୂର୍ବରୁ ମଧ୍ୟ ଏଠି ରାସ୍ତାରେ ଚାଲିଯିବାଟା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଠି ସ୍ଥାନୀୟ ବାସିନ୍ଦାଙ୍କ ଯାହା ସୂଚନା ଥିଲା ଯେ ଏଠି ଆମେ ବିରୋଧ କରିଥିଲୁ, ଯେଉଁ ଯେଉଁ ଟ୍ରାକ୍ଟର ଏବଂ ଟ୍ରକ୍ ଆସି ଏଠି ଅଳିଆ ପକାଉଥିଲେ ତାଙ୍କୁ ମଧ୍ୟ ଫେରାଇ ଦେଉଥିଲେ ଏବଂ ତାପରେ ବିଏମ୍ସିର ଏଠି ଗୋଟେ ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ଏଇଭଳି ଅଳିଆ ପଡ଼ିକି ରହିଛି। ତେବେ କଳାରଙ୍ଗର ଏଇ ଅଞ୍ଚଳଟି ମଧ୍ୟ ଏଇ ଯେମିତିକି ଡମ୍ପିଂ ୟାର୍ଡ଼ଟି ଗୋଟେ ସରକାରୀ ଜମି ରହିଛି, ଏଇ ସରକାରୀ ଜମିରେ ଡମ୍ପିଂ ୟାର୍ଡ଼ ପକାଯାଉଛି ଏବଂ ଅଳିଆରେ ହିଁ କେବଳ ମାଟି ପୋତାଯାଉଛି ଏବଂ ଏଠି କୌଣସି ପ୍ରକାର ପାର୍କ ନାହିଁ। ଯେହେତୁ ପାର୍କ ନାହିଁ ଏବଂ ଜଗିଂ କରିବା ପାଇଁ କି ବରିଷ୍ଠ ନାଗରିକ ପାଇଁ କୌଣସି ପ୍ରକାର ନାହିଁ, ତେଣୁକରି ସେମାନେ ଚାହୁଁଛନ୍ତି ଯେ ଏଠି ଗୋଟିଏ ପ୍ରକାରର ପାର୍କ ହେବା ଦରକାର ଏବଂ ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଏଠି କିଛି ପ୍ରକାର ଉପକୃତ ହେବେ। କିନ୍ତୁ ଅଳିଆ ଦ୍ୱାରା ଗୋଟେ ରୋଗ ବ୍ୟାପୁଛି ଏବଂ ଏଠି ଦୁର୍ଗନ୍ଧରେ ମଧ୍ୟ ଘର ଘର ଭିତରେ ରହୁଛି। ତେଣୁ ଯେହେତୁ ଏଠି 5 ମିନିଟ୍ କ'ଣ ଏଠି ରହିପାରିବେନି। କିନ୍ତୁ ବର୍ତ୍ତମାନ ଯେଉଁ ଯାହା ସ୍ଥିତି ଦେଖିବାକୁ ଗଲେ ଏଠି ଶୁଖିଲାର ଯେଉଁ ପତ୍ର ଗୁଡ଼ିକ ପକାଉଛନ୍ତି ଏବଂ ଭିତର ପାର୍ଶ୍ୱ ଦେଖିବେ ଯେ ବହୁତ ଅଳିଆ ପଡ଼ୁଛି, ଯାହାକି ଓଦା ଅଳିଆ ମଧ୍ୟ ପଡ଼ୁଛି। ତେବେ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାଫଳରେ ଏଠି ଆଉ କିଛି ସମୟ ପୂର୍ବରୁ ମଧ୍ୟ ଅଧିକରୁ ଅଧିକ ଲୋକମାନେ ଏଠି ରହିଥିଲେ ଏବଂ ବିରୋଧ କରୁଥିଲେ ଏବଂ ଟ୍ରାକ୍ଟର ଏବଂ ଜେସିବି ଗାଡ଼ି ତାଙ୍କୁ ମଧ୍ୟ ବିରୋଧ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ଗଲେ ଯେ କେମିତି ତୁରନ୍ତ ଏଠୁ ହଟିବ ଏଇ ଡମ୍ପିଂ ୟାର୍ଡ଼। ଯଦିଓ ଡମ୍ପିଂ ୟାର୍ଡ଼ ହଟିବ, ତେବେ ଏଠି କ'ଣ କରାଯିବ ସେ ନେଇ ମଧ୍ୟ ତାଙ୍କୁ ପଚରାଯାଇଥିଲା। ତେଣୁକରି ଏଠି ଗୋଟେ ପାର୍କର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଦାବି କରି ଆସୁଛନ୍ତି। ତେବେ ଏଠି ଦେଖୁଥିବେ ଗୋଟିଏ ଏଇଠି ପାଖାପାଖି ଗର୍ତ୍ତଟା ଅଛି ଏବଂ ଖଣିଟା ଅଛି, ଏଠି ପକାଯାଉଛି। କିନ୍ତୁ ପୂର୍ବରୁ ଏଇଠି କୌଣସି ପ୍ରକାର ପକାଯାଉନଥିଲା, କେବଳ ଦେଖିବେ ଯେ ଯେଉଁ ଗାଡ଼କଣର ଡମ୍ପିଂ ୟାର୍ଡ଼ରେ ପକାଯାଉଥିଲା। କିନ୍ତୁ ସେଇଠି ଯେହେତୁ ଅଧିକରୁ ପୁରା ଅଳିଆର ପାହାଡ଼ ଗଦା ହୋଇଗଲା ଏବଂ ତାର କିଛି ଅଂଶ କମିବା ପାଇଁ ଏଇ ଯେଉଁ କଳା ରଙ୍ଗର ବାଟ ଦେଇକି ଆସିବେ ଟ୍ରକ୍ ଏବଂ ଏଇଠୁ ହିଁ ଆଣି ପକାଇ ଦେଉଛନ୍ତି। ତେଣୁ ଏଇ ଜାଗାରେ ପକାଇବା ପରେ ବିଏମ୍ସି ଗୋଟେ ଚିନ୍ତା କଲେ ଯେ ଏଠି ଗୋଟିଏ ଅଳିଆର ଡମ୍ପିଂ ୟାର୍ଡ଼ କରାଯିବ। ଏହାକୁ ଯେତେବେଳେ ଜାଣିଲେ ସ୍ଥାନୀୟ ବାସିନ୍ଦା, ତେବେ ଏହାକୁ ପ୍ରବଳ ବିରୋଧର ମୁଣ୍ଡ ଟେକିଲା ଏବଂ ଏହାପରେ ବିରୋଧ ହେଲା। ବିରୋଧ ହେବା ପରେ ଗୋଟେ ପ୍ରତିଶ୍ରୁତି ମିଳିଲା, କିନ୍ତୁ ପ୍ରତିଶ୍ରୁତି ସତ୍ତ୍ୱେ ମଧ୍ୟ ଏଭଳି ଭାବରେ ଅଳିଆ ଆବର୍ଜନାର ଡମ୍ପିଂ ୟାର୍ଡ଼ ଦେଖିବାକୁ ମିଳୁଛି। ତେବେ ଏଇ ଗୋଟିଏ ଏଇଟା ଅସ୍ଥାୟୀ।
ନିଶ୍ଚୟ ପ୍ରିୟରଞ୍ଜନ, ଇଏ କଳାରାହାଙ୍ଗର ଇଏ ଚିତ୍ର, କିନ୍ତୁ ଆମେ ଦେଖିଛେ ପ୍ରତ୍ୟେକ ବର୍ଷ ଏଭଳି ବିରୋଧ ଉଠେ। ଖାସ କରିକି ଆମେ ଦାରୁଠେଙ୍ଗ କଥା ଯଦି କହିବା, ସେଠି ମଧ୍ୟ ଡମ୍ପିଂ ୟାର୍ଡକୁ ବିରୋଧ କରାଯାଏ, ଇଏ କଳାରାହାଙ୍ଗର ବିରୋଧ କରାଯାଉଛି। ଏହାପରେ ବି ବିଏମସି ପକ୍ଷରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ନାହିଁ ଅଳିଆ ପକାଇବା ପାଇଁ ବା ଡମ୍ପିଂ ୟାର୍ଡ ବ୍ୟବସ୍ଥା ସ୍ୱତନ୍ତ୍ର କରାଯାଉ ନାହିଁ। ଅନେକ ବିରୋଧର ସ୍ୱର ଉଠୁଛି ଏଥିପାଇଁ।
ହଁ, ଦେଖନ୍ତୁ, ଗୋଟେ ଖବର ଆସିଥିଲା ପୂର୍ବରୁ ଯେ ଗୋଟେ ଅଳିଆ ଡମ୍ପିଂ ୟାର୍ଡରୁ ଗୋଟେ ଜୀବନ୍ତ ବାଛୁରୀ ମଧ୍ୟ ଏଠି ଯାଇକି ମିଳିଥିଲା।
ହୁଁ ହୁଁ ହୁଁ।
ତେଣୁ ସେଇ ଜାଗାରେ ଆମେ ସ୍ପଟ୍ରେ ଅଛୁ ଯେଉଁଠି ଏଇ ଜୀବନ୍ତ ବାଛୁରୀଟି ମିଳିଥିଲା, କାରଣ ଏଇଠି ଗୋଟିଏ ବୁଲଡୋଜର ସାହାଯ୍ୟରେ ଟ୍ରକ୍ରେ ପକାଯାଇଥିଲା ଏବଂ ତାର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବହୁତ ଆହତ ହୋଇଥିଲା। ତାକୁ କିଛି ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ। ଏହା ପରବର୍ତ୍ତୀ ସମୟରେ ଗୋଟେ ବଡ଼ କଥା ଉଠିଥିଲା ଯେ ଏଠି କେମିତି ଗୋଟିଏ ଜୀବନ୍ତ ବାଛୁରୀକୁ ମଧ୍ୟ ଆଣି ପକାଇ ଦେଉଛନ୍ତି। ଏଠୁ ମଧ୍ୟ ଅନେକ ମଧ୍ୟ କୁକୁର ଏବଂ ଜୀବଜନ୍ତୁଙ୍କର ଏଠି ମଧ୍ୟ ମର ଶରୀର ଆଣିକି ପକାଯାଉଛି, ଯାହାଫଳରେ ଗୋଟେ ଘୋର ବିରୋଧ କରାଯାଇଥିଲା। ଯେତେ ଏଇ ସ୍ଥାନୀୟ ଅଞ୍ଚଳରେ ଅଛି ସବୁ ଅଳିଆ ଆବର୍ଜନା ଏଇ ଜାଗାକୁ ଆଣିକି ପକାଯାଉଛି, ତେଣୁକରି ଏହାକୁ ବିରୋଧ କରାଯାଉଛି। କିଛି ଅନ୍ୟତ୍ର ସ୍ଥାନରେ ପକାଯାଉ, ଯଦିଓ ପକାଯାଉଛି ଏଠି, ତେବେ ଏଠି ଯଦି ଗୋଟିଏ ପାଚେରୀ କରାଯାଇ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟାରିକେଡ଼ କରାଯିବ ଏବଂ ଏଠି ଶୁଖିଲା କେବଳ ସାମଗ୍ରୀ ପଡ଼ିବ, ଶୁଖିଲାର ଯେତେ ଅଳିଆ ପଡ଼ିବ ସେଥିରେ କୌଣସି ଦୁର୍ଗନ୍ଧ ହେବନି। ଏହାକୁ ମଧ୍ୟ ସ୍ଥାନୀୟ ବାସିନ୍ଦା କିଛି ସପୋର୍ଟ କରିଥିଲେ ଏବଂ ଆଉ କିଛି ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଏଇ ଡମ୍ପିଂ ୟାର୍ଡ଼କୁ ହଟାଇବା ପାଇଁ ମଧ୍ୟ ଦାବି କରାଯାଉଛି। ବର୍ତ୍ତମାନ ଯାହା ଦେଖୁଛନ୍ତି ଯେ ଅଳିଆ ଆବର୍ଜନା ଗୁଡ଼ିକ ବହୁତ ଦେଖିବେ ଏଠି ବିବାହ ମଣ୍ଡପ ରହିଛି ପାଖାପାଖି, ତେଣୁକରି ସେ ବିବାହ ମଣ୍ଡପରୁ ଯାହା ସବୁ ଅଳିଆ ରହୁଛି, ଯାହା ଯାହା ଖାଦ୍ୟ ରହୁଛି ଏବଂ ଯେଉଁଗୁଡ଼ିକ ସବୁ ନଷ୍ଟ ହେଉଛି ସେଗୁଡ଼ିକୁ ଆଣିକି ପଚାସଢ଼ା ଜିନିଷ ଗୁଡ଼ିକ ଆଣିକି ପକାଯାଉଛି। ଏବଂ ଅନ୍ୟପଟେ ଦେଖିବେ ଯେ ଏଇ ଯେଉଁ କଳା ରଙ୍ଗର ଆର ପଟକୁ ଦେଖିବେ ବିଭିନ୍ନ ପ୍ରକାର ରେସିଡେନ୍ସିଆଲ ଏରିଆ ରହୁଛି, ପାଖାପାଖି ପୁରା ସମ୍ପୂର୍ଣ୍ଣ ଭାବରେ ରହୁଛି, LIG ଘର ରହିଛି, ହାଉସିଂ ବୋର୍ଡର କଲୋନୀ ରହିଛି, ଏପଟେ କଳା ରଙ୍ଗର ଆପାର୍ଟମେଣ୍ଟ ଗୁଡ଼ିକ ରହିଛି। ଅନ୍ୟପଟେ ଦେଖିବେ ଯେ ଏପଟେ ବି ହାଉସିଂ ବୋର୍ଡ କଲୋନୀ ରହିଛି, ଚାରିପାର୍ଶ୍ୱରେ ଘେରି ରହିଛି।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆମେ ଦେଖିପାରୁଛୁ ଏ ଚିତ୍ର ଯେ କିଭଳି ଭାବେ ସ୍ଥିତି ରହିଛି ଏବଂ ଯେଉଁ ସ୍ଥିତି ରହୁଛି ବର୍ତ୍ତମାନ ସେଠି ଗୋଟେ ନିଶ୍ଚିତ ବ୍ୟବସ୍ଥା ହେବାର ଆବଶ୍ୟକତା ରହୁଛି। ବିଏମସି ଆଡ଼ୁ କିଛି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ନହେଲେ ବାରମ୍ବାର ଯଦି ସେଠି ଏମିତି ଡମ୍ପିଂ ହେବ ତାହେଲେ ତ ପୁତିବ ଗନ୍ଧ ପରିବେଶ ସୃଷ୍ଟି ହେବ। ତେଣୁ ଏଥିରେ କୌଣସି ଦୁଇମତ ନାହିଁ ଏବଂ ସେମାନେ ଯେଉଁ ବିରୋଧ କରୁଛନ୍ତି ଏବଂ ସେ ବିରୋଧ ଉପରେ ଧ୍ୟାନ ଦେବାର ସମୟ ଆସିଯାଇଛି ଏବଂ ଲଗାତାର ଭାବେ ଏଭଳି ବିରୋଧ ହେଲେ, ବାରମ୍ବାର ଏଭଳି ଯଦି ବିରୋଧ ହେଉଛି ତାହେଲେ ସେ ସ୍ଥାନକୁ ଅନ୍ୟତ୍ର କିଛି ଗୋଟେ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରିୟରଞ୍ଜନ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଯେ ଏଭଳି ସ୍ଥିତି ରହିଛି କଳାରାହାଙ୍ଗ ଅଞ୍ଚଳରେ ଏବଂ ଡମ୍ପିଂକୁ ନେଇ ଯେଉଁ ବିବାଦ ରହିଛି ତା କେତେ ଶୀଘ୍ର ସମାପନ ହେଉଛି ତାକୁ।